ଜଳବାୟୁ ପରିବର୍ତ୍ତନରେ ମହିଳାଙ୍କ ନେତୃତ୍ୱ ରଣନୀତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମନୋହରପୁର ହାଇସ୍କୁଲ ପଡ଼ିଆରେ କେନ୍ଦ୍ର ସରକାରଙ୍କ ସିୱା ଅନୁଷ୍ଠାନ ପକ୍ଷରୁ ଜଳବାୟୁ ପରିବର୍ତ୍ତନରେ କୃଷିରତ ମହିଳାଙ୍କ ନେତୃତ୍ୱ ଓ ରଣନୀତି ସମ୍ପର୍କରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁସଳ, କୁସେଇ, କୁରେଇଞ୍ଜୋଡ଼ି ଓ ଜାଉଁରିଆ କ୍ଷୁଦ୍ର ଜଳସେଚନ ଦ୍ୱାରା ଜଳସେଚିତ ହେଉଥିବା ବିଭିନ୍ନ ଗ୍ରାମରୁ 500 ମହିଳା ଚାଷୀ ଯୋଗ ଦେଇଥିଲେ। ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଚିଦାନନ୍ଦ ସ୍ୱାଇଁ ସଭାପତିତ୍ୱ କରି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ ମୁଖ୍ୟ ଅତିଥି ଏବଂ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଅସୀମା ମିଶ୍ର, ଓଡ଼ିଶା କୃଷକ ମୋର୍ଚ୍ଚା ସଦସ୍ୟ ଶିରୀଷ କୁମାର ସାହୁ, କେନ୍ଦୁଝର କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ସୁକାନ୍ତ କୁମାର ସାହୁ, ଆଇସିଏଆର୍ ସିୱା ଭୁବନେଶ୍ୱର ନିର୍ଦ୍ଦେଶକ ମୃଦୁଳା ଦେବୀ, ମୁଖ୍ୟ ଅନ୍ୱେଷକ ଡକ୍ଟର ପ୍ରବୀଣ ଝାଖର, ଡକ୍ଟର ନୀତିଶ କୁମାର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉନ୍ନତମାନର ଚାଷ କରି ମହିଳା ଚାଷୀମାନେ କିପରି ସଶକ୍ତିକରଣ ହୋଇପାରିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏ ଅବସରରେ ଶ୍ରେଷ୍ଠ ମହିଳା ଚାଷୀ କାଞ୍ଚନ ନାୟକ, ନେତ୍ରମଣି ମହାନ୍ତ, ଶଶିକଳା ମହାନ୍ତ, ବିଶାଖା ପାତ୍ର ଓ ଯଶୋଦା ମହାନ୍ତଙ୍କୁ ଅତିଥିମାନେ ମାନପତ୍ର, ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ତକନିକ ଅଧିକାରୀ ତପସ୍ୱିନୀ ସାହୁ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଟେକ୍ନିକ୍ ଅଧିକାରୀ ତପସ୍ୱିନୀ ସାହୁ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ମହିଳା ଚାଷୀଙ୍କୁ ସଚେତନ କରିବା ପାଇଁ ଏହି ଅବସରରେ ଉନ୍ନତମାନର ପନିପରିବା ଚାରା, ବଡ଼ି, ଛତୁ, ମାଣ୍ଡିଆ ଆଦିର ଷ୍ଟଲ୍ ଖୋଲାଯାଇଥିଲା। ଅନୁଷ୍ଠାନର ମନୋରଞ୍ଜନ ସାହୁ, ଦୁର୍ଯ୍ୟୋଧନ ମହାନ୍ତ, ବନବିହାରୀ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ସହିତ କ୍ୟାମେରା ପର୍ସନ ଅବିନାଶ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।